କି ଆପଣ ସମସ୍ତେ ଭଲରେ ଆଣ୍ଡ ଖୁସିରେ ଥିବେ। ଆଉ ଆପଣମାନେ ଭାବୁଥିବେ କି ଏତେ ଦିନ ପରେ ପୁଣି କମ୍ ବ୍ୟାକ୍, ଏତେ ଦିନ ହେଲାଣି ଭିଡ଼ିଓ ଆସୁନଥିଲା। ଏଇଟା ସତ, ବହୁତ ଦିନ ହେଲାଣି ଭିଡ଼ିଓର ଆମ ରୋଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ରୋଷ୍ଟ ଭିଡ଼ିଓ ଆସୁନଥିଲା। କିଛି କାରଣ ଅଛି। ସେ କାରଣଟା ମୁଁ ଭିଡ଼ିଓ ଲାଷ୍ଟରେ ହିଁ ତୁମକୁ କହିବି କ'ଣ ପାଇଁ ଆସୁନଥିଲା, କ'ଣ ନାହିଁ। ଆଉ ସବୁଠୁ ବଡ଼ ଦୁଃଖର କଥା କି ଏଇଟା ହେଉଛି ମୋର ଲାଷ୍ଟ ରୋଷ୍ଟ ଭିଡ଼ିଓ। ତାପରେ କେଉଁ ମୋ ଚ୍ୟାନେଲରେ ରୋଷ୍ଟ ଭିଡ଼ିଓ ଦେଖିବା ପାଇଁ ମିଳିବନି ଆପଣମାନଙ୍କୁ। ଏଇଟା ହେଉଛି ମୋର ଲାଷ୍ଟ ରୋଷ୍ଟ ଭିଡ଼ିଓ। ତ ସମସ୍ତଙ୍କୁ ହାତ ଯୋଡ଼ିକି ମୋର ଗୋଟିଏ ଅନୁରୋଧ କି ଏ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ ଆଉ ଦବେଇକି ସେୟାର ମାରନ୍ତୁ, ଲାଇକ୍ କରନ୍ତୁ। ଆଉ ତ ବେଶୀ ଲେଟ୍ କରିବାନି, କାହିଁକିନା ବହୁତ ବି ଲେଟ୍ ହେଇଗଲାଣି। ଆପଣମାନେ ଭିଡ଼ିଓ ଦେଖିବା ପାଇଁ ବହୁତ ମାନେ ମୁଁ ତୁମ ଫିଲିଂ ବୁଝିପାରୁଛି। ତ ବେଶୀ ଲେଟ୍ କରିବାନି, ତ ଚାଲନ୍ତୁ ଆଗେ ଭିଡ଼ିଓ ଦେଖିବା। ଭିଡ଼ିଓ ସରିଲା ପରେ ମୁଁ ଆପଣମାନଙ୍କୁ କ'ଣ ହେଇଥିଲା କ'ଣ ନାହିଁ ମୁଁ ଭିଡ଼ିଓ ଲାଷ୍ଟରେ ହିଁ କହିବି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ, ହାଇ, ନମସ୍କାର, welcome to Alan Shilpa Biakhia channel.
ନା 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 ନା, କି ଚ୍ୟାନେଲ୍?
Biakhia channel, Biakhia channel, Biakhia channel.
ତ ଚାଲନ୍ତୁ, ସେଇ ବିଆଖିଆ ଚ୍ୟାନେଲକୁ ଆମେ ସ୍ୱାଗତ କରିକି ଆମ ଏଇ ବାଣ୍ଡ ଚ୍ୟାନେଲକୁ ବି ସ୍ୱାଗତ କରିବା। ଆଉ ସେ ବିଆଖିଆ ଚ୍ୟାନେଲକୁ ଯେମିତି ଦେଖିଛ, ସେମିତି ମୋ ଚ୍ୟାନେଲକୁ ବି ଭିଡ଼ିଓ ଦେଖିବ ଲାଷ୍ଟ ଯାଇ, କେହି ବି ସ୍କିପ୍ କରିବନି। ଆଉ ଭିଡ଼ିଓ ଶେଷ ଯାଇ ଦେଖିବ ଆଉ ଲାଇକ୍ ସେୟାର କରିବ, ନହେଲେ ତମ ଗାଣ୍ଡିକି ଫଟେଇ ଦେବି।
एक तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसा नहीं चलेगा, ऐसा नहीं चलेगा।
ଭଲ ପାଇବାର ମୂଲ୍ୟ ତୁ ବୁଝିଲୁନୁ। ଭଲ ପାଇବାର ଅର୍ଥ କେବଳ ସେକ୍ସ ନୁହଁ।
ଆଉ କଣ ରାନୀ ଦିଦି, ମୁଁ ତ ଭଲ ପାଇବାର ମାନେ ବୁଝିଲିନି, ଖାଲି କରି ଚାଲିଲି। ତମେ କହୁନ କିପରିକା ଭଲ ପାଇବା?
ମୁଁ ତତେ ସେକ୍ସ ପାଇଁ ଭଲ ପାଇନଥିଲି ବିକ୍ରମ।
ଆଉ କୋଉଥିପାଇଁ ଭଲ ପାଉଥିଲୁ ରାନୀ ଦିଦି? ମତେ ତ ଖାଲି ଲାଗୁଥିଲା ତୁ ଖାଲି ସେକ୍ସ କରିକି ପାଇଁ ଭଲ ପାଉଥିଲୁ ମତେ। ମୁଁ ବୁଝିପାରିଲିନି, ତୁ ଟିକେ କହ।
यही नहीं, अभी और सुनिए।
ବହୁତ ପୁଅ ମିଳୁଥିଲେ ସେକ୍ସ ପାଇଁ।
ତତେ ପୁଅ ମିଳିଲେ କଣ ହବ, ମତେ ପରା ଝିଅ ମିଳୁନଥିଲେ, ମୁଁ ସେଥିପାଇଁ ଗେହୁଥିଲି। ତତେ ସିନା ପୁଅ ମିଳୁଥିଲା, ତୁ ସୁଖରେ ରହୁଥିଲୁ। ମତେ ହେଲେ ଝିଅ ମିଳୁନଥିଲା, ମୁଁ କେତେ ମୁଠି ମାରିବି, କେତେ ବାଥରୁମ୍ ଯିବି, ମୋ ବାଡ଼ ଛିଡ଼ିଗଲା ରସ। ମୁଁ ସେଥିପାଇଁ ମୁଁ ଖାଲି ଗେଇ ଚାଲିଲି ଝିଅକୁ।
ये कोई रंडी खा रहा है।
ରାନୀ ଦିଦିର ଦୁଃଖ ଆଉ ସହି ହେବନି, କାହିଁକିନା ରାନୀ ଦିଦି ଏତେ ସ୍ୟାଡ଼ର କାନ୍ଦିଲେଣି। ଆମ ତମେମାନେ ବି ସମସ୍ତେ କାନ୍ଦି ସାରିବନି ନା ତା ମାନେ ଦୁଃଖ ଶୁଣିକି। ତ ସେଥିପାଇଁ ତ ଚାଲନ୍ତୁ ଟିକେ ଏଣ୍ଟରଟେନମେଣ୍ଟ ହେଇଯିବା ସେଇ ରାନୀ ଦିଦିଙ୍କ ପାଇଁ। ସିଏ କ'ଣ ଦୁଇପଦ ଗାଇବେ, ଆମେ ଟିକେ ଶୁଣିକି ଟିକେ ଏଣ୍ଟରଟେନମେଣ୍ଟ କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ଗୀତ ଗାଉଛନ୍ତି।
ତୁ ଗାଣ୍ଡି ମାରିଲୁ ଏତେ, କାଇଁ ଭୁଲି ପାରୁନି ତତେ, ପ୍ୟାର କିଏ ଲମ୍ବି ଜୁଦାଇ।
ଗାଣ୍ଡି ମାରିଲା ତତେ, ତତେ ଗେହି ଦେଲି ମୁଁ ଏତେ, କାଇଁ ଭୁଲି ପାରୁନୁ ମତେ, ଗୋଟେ ଦିନ ଝୁରି ଆସିବୁ ମୋ ବାଣ୍ଡ ପଛେ ପଛେ।
ଗାଇସ୍, ଏଇଟା ଦେଖନ୍ତୁ ମୂଳା। ଆପଣମାନେ ତ ଆଗରୁ କେବେ ଦେଖିନଥିବେ।
ନା, ଆମେ ମୂଳା ଦେଖିନୁ। ତୁ ବେଧେଇଥିଲା ମୂଳା ଦେଖେଇବୁ, ଆମେ ମୂଳା ଦେଖିବା। କାଲି ଆଜି ମୂଳା ଦେଖାଉଛୁ, କାଲି ତ ବାପାର ପେଳଟାକୁ ଦେଖେଇଦେବୁ। ଏଇ ଦେଖନ୍ତୁ ମୋ ବାପାର ବଡ଼ ପେଳ, ଦେଖେଇଦେବୁ। ମା ଆଜ୍ଞା କହିଲା କ'ଣ ନା, ଏଇ ଦେଖନ୍ତୁ ମୂଳା। ମା ବିଆଟା ଦେଖୁନୁ ମା ଆଜ୍ଞା।
और अभी तो रुको, क्लाइमैक्स अभी बाकी है।
ମୂଳା ଖାଇବୁ କି? ନେ ନେ ନେ।
ନା, ମୁଁ ମୂଳା ଖାଇବିନି, ମୁଁ ବହୁତ ଖାଇଛି ମୂଳା। ତୁ ଥରେ ଯଦି ଖାଇନୁ ତାହେଲେ ଖା। ଆଉ ପାରିବୁ ଥରେ ଯଦି ତୋ ମା ସାୟାକୁ ଟେକିକି ତା ବାୟା ବସା ଭିତରେ ମୂଳାଟାକୁ ପୁରେଇ ଦେ, ନହେଲେ ତୁ ନିଜେ ପୁରେଇ ହ, ଭାରି ମଜା ଆସିବ। କହିଲା କ'ଣ ନା, ମୂଳା ଖାଇବେ କି? ତୋ ବାପ ବାଣ୍ଡଟା ଖାଇବେ କି ମା ଆଜ୍ଞା ଝିଅ?
ମୁଁ ଗୋଟେ ପ୍ରଶ୍ନ କହିବି, ଆପଣମାନେ ପ୍ରଶ୍ନର ଉତ୍ତର ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଦେବେ। ପ୍ରଥମେ ଖୋଲିବ, ତାପରେ ଚିପିବ, ତାପରେ ଲଗେଇବ, ତାପରେ ଗଳେଇ ଦେବ, ତାପରେ ହଲେଇ ଦେବ। କହିଲ ଦେଖି ଆନ୍ସର୍ଟା କ'ଣ? ପ୍ରତିଦିନ ସକାଳେ ସେଇଟା ମୋ କାମରେ ଲାଗେ।
ଆଉ ତ ସେଟା କ'ଣ ଏତେ ବୁଲେଇ ବାଙ୍କେଇ କ୍ୱେଶ୍ଚନଟା କହୁଛ ଭାବୁ ତୁମେ, ମୁଁ କିଛି ବୁଝିପାରୁନି। ସେ କ୍ୱେଶ୍ଚନର ଆନ୍ସର୍ କ'ଣ ମୁଁ କିଛି ଜାଣିପାରୁନି। ମୋତେ ଯାହା ଲାଗୁଛି ବାପାର ପେଳୁଟା ବୋଧେ, କାହିଁକିନା ଚେନ୍ଟା ଖୋଲିବ, ହଲେଇବ, ଗାଜିବ, କାଢ଼ିବ, ତ ମୋତେ ସେଇଆ ଲାଗୁଛି। ତ ତମେ ଟିକେ କହିଦେଲେ ହୁଅନ୍ତାନି ସେ ଆନ୍ସର୍ଟା? ଆଉ ତମେ ତ କ୍ୱେଶ୍ଚନ୍ କରୁଛ, ଆନ୍ସର୍ କେମିତି କହିବ? ଆଉ ମୁଁ ଗୋଟେ କାମ କରୁଛି, ନହେଲେ ସେ ରାନୀ ଦିଦି ହିଁ ଜାଣିଥିବ। ରାନୀ ଦିଦିକି ଟିକେ ଫୋନ୍ କରିକି ପଚାରିଦେବି, ଆଉ ରାନୀ ଦିଦି କହିଦେବ ସେ ଆନ୍ସର୍ଟା କ'ଣ। ଆଉ ଟିକେ ରହିଥିବ, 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 ମୁଁ ଟିକେ ଫୋନ୍ କରେ ରାନୀ ଦିଦିକି। ତୁ ହ୍ୟାଲୋ ରାନୀ ଦିଦି, ଆଉ ସେ ଆମେ ଭାଉଜ ଗୋଟେ ପଚାରୁଛନ୍ତି କ୍ୱେଶ୍ଚନ୍, ଖୋଲିବ, ଗଳେଇବ, ତାପରେ ହଲେଇବ, ଚିପିବ, ତା ଆନ୍ସର୍ଟା କ'ଣ ହେବ କହିଲ ଟିକେ? ଆଉ ତମେ ଟିକେ କହିଦିଅନି ସେ ଭାଉଜଙ୍କୁ ଟିକେ ଆନ୍ସର୍ଟା, ନହେଲେ କହିଦିଅ ମୋ ବଦଳରେ ତମେ କହିଦିଅ ଆନ୍ସର୍ଟା ତମେ ନହେଲେ।
ମୋତେ କାହିଁକି ମୁଁ ଜାଣିପାରିନି ଆନ୍ସର୍ଟା କ'ଣ, ଆଉ ତମେ ନହେଲେ ଟିକେ କହିଦିଅ। ଆଉ ହଁ, କହିଦିଅ, ଭଲ ହୁଅନ୍ତା।
ତ ବୋଉ ବିଆ।
ହାଇ ସାଙ୍ଗମାନେ, ତମେ ମାନେ କେବେ ଦାନ୍ତ ଘଷିଛ? ଘଷିଛ?
ନା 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 ନା, ମୁଁ ଦାନ୍ତ ଘଷିନି। ମୋ ପେଳୁଟାକୁ ଆଉ ମୋ ଫୁଚାଟାକୁ ଘଷିଛି, ଦାନ୍ତ କେମିତି ଘଷିବି?
ମୁଁ ଘଷିଛି, ମୁଁ ଘଷିଛି। କହିବି, ଏଡ଼ିକି ମୋଟାର, ଏଡ଼ିକି ମୋଟାର ଏଡ଼ିଟେ।
ଭାଉଜ, ସେଟା କୋଉ ଦାନ୍ତ କାଠି କି? ଏତେ ମୋଟା, ଏତେ ଲମ୍ବା? ସେଟା ନୂଆ ଲଞ୍ଚ ବୋଧେ ହେଇଛି ବୋଧେ, ଚାଇନା ଆଫ୍ରିକାରୁ ବୋଧେ ଲଞ୍ଚ ହେଇଛି ବୋଧେ। କାହିଁ ଆମ ଇଣ୍ଡିଆର ବୋଧେ ସେ ଦାନ୍ତ କାଠି ତ ନାହିଁ। ଆମ ଇଣ୍ଡିଆରେ ତ ଦାନ୍ତ କାଠି ଏଇ ସରୁ ଆଙ୍ଗୁଳି ମୋଟାର ହେବ, ଆଉ ଏତେ ମୋଟା, ଏତେ ଲମ୍ବା ବୋଧେ ଲଞ୍ଚ ହେଇଛି, ଆଉ ମୁଁ ଜାଣିପାରୁନି ଆଉ।
ଆଉ ସେଟା ନା ଭାରି ଟେଷ୍ଟି, ସତରେ ବହୁତ ଟେଷ୍ଟି। ତାର ରସଟା ନା ମୁଁ ପୁରା ଚୁଷି ଚୁଷି ଖାଇଦିଏ। ଆଉ ତାର ଇଏଟା ଫେଣଟା ମୁଁ ଏମିତି ବେଲୁନ କରି ଫୁଙ୍କେ, ଆଉ ସିଏ ନା ବହୁତ ମଜା ଲାଗେ। ତମେମାନେ ଘଷିଛ?
ଏ ମାଗିଆ, ସେଟା କୋଉ ଦାନ୍ତ କାଠି କିରେ ଭାଉଜ? ଆରେ ମୁଁ ତମେ କହୁଛ ଚୁଷିଲା ବେଳକୁ ଫେଣ ବାହାରୁଛି, ଫୁଟୁକାଣି ହେଉଛି, ଟେଷ୍ଟି ଲାଗୁଛି, ସେଟା କୋଉ ଦାନ୍ତ କାଠି କି? ମୁଁ ଜାଣିଛି ଯେତିକି ଆମର କଲଗେଟ୍ ଆଉ ବ୍ରସ୍ରେ ଘଷିଲେ ସେଟା ଫେଣ ହୁଏ, ହାତରେ ନେଲେ ବି ଫୁଟକାଣି ବି ହେଇଯାଏ। ଆଉ ସେଟା କେଉଁ ପ୍ରକାର ଦାନ୍ତ କାଠି ନୂଆ ବାହାରିଛି ଯେ ମୁଁ ଜାଣିପାରୁନି। ଆଉ ତମ ପାଟିକି ଗଲା ବେଳକୁ ରସ ବୋହି ହେଉଛି, ଫେଣ ବାହାରୁଛି, ଫୁଟୁକାଣି ହେଇଯାଉଛି, ଟେଷ୍ଟି ଲାଗୁଛି, ତ ସେଟା ତମ ବୋଧେ ମୋତେ ଲାଗୁଛି ତମ ଘଇତାର ପେଳୁଟା। ଆଉ ରାତି ବେଳା ତମେ କେତିଟା ପାଟିରେ ନେଇ ନେଇଛ, ଆଉ ସେ ନେଇ ନେଲା ସମୟରେ ତାର ବୋଧେ ହିଟ୍ ହେଇକି ତମ ପାଟିରେ ବୋହି ହେଇଛି, ଆଉ ତମକୁ ଟେଷ୍ଟି ଲାଗିଛି, ତମେ ଖାଇ ଦେଇଛ ବୋଧେ, ଟେଷ୍ଟି ଲାଗିଛି। ଆଉ ସେଇଗୁଡ଼ା ଫୁଟୁକାଣି ପୁରା ମହୁ ପୁରା ଝରି ପଡ଼ୁଥିବ ଆଉ ପାଟି ଭିତରେ। ଆଉ ହଁ, ଆଉ ତମେ ସେଇଟା ତମେ ତ ଯଦି ଏତେ ଭଲ ଗୋଟେ ନୂଆ ଲଞ୍ଚ କରିଛ, ମୁଁ ଭାବୁଛି ଭାସ୍କର ନ୍ୟୁଜ୍ ବାଲାଙ୍କୁ ଡାକିଦେବି, ଆଉ ତମ ବାଇଟ୍ଟା ନେବେ, କେତେ ମୋଟାରେ କେତେ ଲମ୍ବାର ଦାନ୍ତ କାଠି ତମେ ଘଷୁଛ ଡେଲି ରାତି ବେଳିଆ ଦିନ ବେଳିଆ। ଆଉ ତମେ ଭାସ୍କର ନ୍ୟୁଜ୍ ବାଲାଙ୍କୁ କହିଲେ ଭଲ ହୁଅନ୍ତା। ଆଉ ମୁଁ କହିଦେବି ଭାସ୍କର ନ୍ୟୁଜ୍ ବାଲାଙ୍କୁ, ତମ ପାଖକୁ ଯିବେ ଆଉ ଆମ ଓଡ଼ିଶା ପାଇଁ ସେ ଦାନ୍ତ କାଠି ଗୋଟେ ଗୋଟେ ଲଞ୍ଚ କରିବେ। ଆଉ କାହିଁକିନା ଆମର ପିଲା ମାଇକିନିଆ ଛୁଆ ସବୁ ଅଗଛୁଆ ବୁଲୁଛନ୍ତି ନା, ଖଇନି ଖାଇଦେଇକି, ଗୁଟୁକା ଖାଇଦେଇକି, ତ ତମ ପାଖରୁ ସେ ଦାନ୍ତ କାଠିଟା ପାଇଲେ ଆଉ ସିଏ ତାଙ୍କ ଦାନ୍ତଟା ଭାରି ସଫା କରିକି ରଖନ୍ତେ, ସଦାବେଳେ ଚକାଚକ କରିକି ରଖନ୍ତେ। ଆଉ
ये बड़ी अच्छी बात कही आप।
ଆଙ୍ଗୁଡ଼ି ପଶିଲେ ବିଆ ଭିତରେ କେମିତି ଲାଗେ?
ସତରେ ବିଆ ଭିତରେ ଆଙ୍ଗୁଳି ପଶିଲେ କେମିତି ଲାଗେ? ମୁଁ ତ କାହିଁ ଜାଣିନି, କାହିଁକିନା ଆମର ତ ବାଣ୍ଡ ଅଛି, ଆମର ବିଆ ଥିଲେ ସିନା ଆମେ ଗୋଳେଇକି ଦେଖିଥାନ୍ତୁ କେମିତି ଲାଗୁଛି। ଆମର ତ ବାଣ୍ଡ ଅଛି, ଆମର ତ ହଲେଇବା ପାଟି, ଆମେ ଜାଣିବା କେଉଁଠୁ ବିଆ ଭିତରେ ଆଙ୍ଗୁଳି ପଶିଲେ କେମିତି ଲାଗେ। ଆଉ ତମେ ଯଦି ପଶେଇଛ ଟିକେ କହୁନ କେମିତି ଲାଗେ ବୋଲି।
ଆଙ୍ଗୁଳି ପଶିଲେ ବିଆ ଭିତରେ କେମିତି ଲାଗେ? ଆ ଉ ଏଇ।
ଆଚ୍ଛା, ତମେ ବିଆ ଭିତରେ ତାହେଲେ ଆଙ୍ଗୁଳି ପଶିଲେ ଉ ଆ ଲାଗେ, ତାହେଲେ ତମେ ପଶେଇଛ ତାହେଲେ। ଆଉ ସତ କଥାଟା ମାନୁନ, ତମେ ପଶେଇଛ, ତମେ ସେଇଟା ମଜା ଆସୁଛି ତମକୁ, ଉ ଆ ଡାକିଛ ତମେ, ସେଥିପାଇଁ କହୁଛ। ଆଉ ଆଙ୍ଗୁଳି ପଶିଲା ମାନେ ଉ ଆ ଡାକେ। ଆଉ ତମେ ସେଇଟା କହୁନ ବୁଲେଇ ବାଙ୍କିକି ଆଙ୍ଗୁଳି ପଶିଲେ ବିଆ ଭିତରେ କେମିତି ଲାଗେ। ଆଉ ଆମର କ'ଣ ବିଆ ଅଛି, ଆମେ ପଶେଇକି ଦେଖିବୁ ଆମର କେମିତି ଲାଗୁଛି? ଆଉ ତମେ ପଶେଇଛ, ଏଇ କହିଲେ ଏଇ ଉ ଆ ଲାଗେ, ତାହେଲେ ଜାଣିଛ, ତାହେଲେ ପଶେଇକି ତାହେଲେ ଭଲ ରଙ୍ଗ ପଶେଇଛ ତାହେଲେ। ହଁ, ଆଉ ଭଲ ଆଉ।
କେବେ ବାହା ହେଉଛନ୍ତି ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିବେ ସମସ୍ତେ।
ଏବେ ଦେଖନ୍ତୁ, ସତ କଥା ହଉଛି ମୋର ବୟସ ହେଇନି ବାହା ହେବା ପାଇଁ।
ନା ନା, ତୋର ବୟସ ହେଇନଥିବ, ତୁ କଷି ଛୁଆ, ତୁ କ୍ଷୀର ଖାଉଥିବୁ, ତୋ ମା କତିରୁ ଆମ୍ବୁଡ଼ୁଥିବୁ। ତୋର ବାହା ହେବା ବୟସ ଅଛି ନା? ତୋର ଆଙ୍ଗୁଳି ଖେଞ୍ଚିବା ବୟସ ହେଇଛି, ତୋର ବାହା ହେବାର ବୟସ ହେଇନି, ତୁ ବାହା ହବୁ କୋଉଠି?
ଏବେ ପାଠ ପଢ଼ା ବି ମୋର ଚାଲିଛି।
ହଁ ନିଶା ଦିଦି, କି ପାଠ ପଢୁଛ ତମେ? ଏଇ ସେକ୍ସ ପାଠ ପଢୁଛ କି? କେରକ ଆଙ୍ଗୁଳି ଖେଞ୍ଚିବା ପ୍ରାକ୍ଟିସ୍, କେରକ ୟାକୁ ପ୍ରାକ୍ଟିସ୍, ସେଇଗୁଡ଼ା ପାଠ ପଢୁଛ କି? ଆଉ ବୋଧେ ମୋତେ ଲାଗୁଛି ସେଇଆ, ଆଉ ତମେ ସେଇଆ ହିଁ ପାଠ ପଢୁଛ। ଆଉ ତମେ ପାଠ ପଢ଼ିଲା ଭଳିଆ ପାଠ ପଢୁଛ ନା? ତମେ କେଇଠି କେରକ ଯାତ୍ରାର ଯୁଦ୍ଧ ଦେଖେଇବା, ବିଆ ଦେଖେଇବା, କେଇଠି ଆଙ୍ଗୁଳି ଖେଞ୍ଚିବା, କେଇଠି ଉଆ ଡାକିବା, ସେଇଆ ପାଠ ପଢୁଥିବ ମ।
गजब बेइज्जती है।
ହେଇଯାଉ 30 35 ହେଇଯାଉ, ତାପରେ ବାହା ହେବି, ଆଉ କ'ଣ ଅସୁବିଧା ହେଲା?
ହଁ, ନିହାତି 30 35 ହଉ, କାହିଁକି ଛାଡ଼ିବ? ତମେ ତ ଘେଇତେ ମିଳୁ ତମକୁ ପାଉଛ, ତମକୁ ତ ଘିଆ ପାଇଁ ସର୍ଟ ଅଭାବ ନାହିଁ, ଆଉ ତମେ ତ ପଇସା ବି ଇନକମ୍ କରୁଛ, ଘିଆ ବି ଖାଉଛ, ଆଙ୍ଗୁଳି ବି ଖେଞ୍ଚୁଛ, ତମର ବୟସ କ'ଣ ଗଡ଼ି ହେଉଛି? କିଛି ହେଇନି ତମ ବୟସ, ତମେ କଷି ମା କତିରୁ କ୍ଷୀର ଖାଇବା ଝିଅ, ତମେ କ୍ଷୀର ଖାଇବା ଛୁଆ, ତମେ ତମର 30 କ'ଣ 60 ହେଇଗଲେ ବି ତମ ମାଡ଼ ତମ ବିଆ ଦେଖେଇଦେନେ ସାଙ୍ଗେ ସାଙ୍ଗେ ଆସିକି ହାମୁଡ଼ି ପଡ଼ିବ ପରା ତମ କତର।
ଏପର୍ଯ୍ୟନ୍ତ ବାହା ହେବି ବୋଲିକି ସ୍ୱପ୍ନ ଦେଖିନି, ଆଉ ଜୀବନରେ ଇଚ୍ଛା ନାହିଁ ମୋତେ ବାହା ହେବା ପାଇଁ। କାରଣ ଯୋଉ ଜିନିଷଟା ବାହାଘର ପରେ ଲୋକମାନଙ୍କୁ ମିଳେ, ସେଇ ଜିନିଷଟା ବର୍ତ୍ତମାନ ମୋ କତିରେ ଆଭେଲେବୁଲ୍ ଭାଇ, ମୋତେ ବାହା ହେବାର ନାହିଁ।
ତମର ବାହା ହେବାର ଇଚ୍ଛା ଆସିବ କେଉଁଠୁ? ଆଉ ତମେ ପୁରା ଆଙ୍ଗୁଳି ଖେଞ୍ଚିକି ଉଶ୍ୱାସ କରିଦେଉଛ, ଆଉ ତମେ ତ ଯେଇଠି ଗଲେ ବି ତମେ ପେଲା ଖାଉଛ, ଆଉ ତମ ବାହା ହେବାର ଇଚ୍ଛା କେଉଁଠୁ ଆସିବ? ଇଚ୍ଛା କିଛି ନୁହଁ, ତମେ ଆଙ୍ଗୁଳି ଖେଞ୍ଚି ସେଇ ରକମ ନିଶା ଦିଦି, ତମେ ଆଙ୍ଗୁଳି ଖେଞ୍ଚି ହିଁ ଉଶ୍ୱାସ କରିକି ରଖ। ତମ ଯନ୍ତ୍ରକୁ ସାଇଜ କରିକି ରଖ ଆଙ୍ଗୁଳି ଖେଞ୍ଚି। କିଛି ଦରକାର ନାହିଁ ବାହା ହବ, ଖାଲି ଡେଲି ଗପା ଗପ, ରାତି ଦିନ ମାଇହା ସେ 24 ଘଣ୍ଟା ମାଇଆ ଘଇତା ପେଲିବ ତମକୁ, ସେ ସହି ହେବନି, ସେ ସହ୍ୟ କରିହେବନି। ତମେ ଫ୍ରି ଟାଇମ୍ ଦେଖିକି କେତେ ଆଙ୍ଗୁଳି ଖେଞ୍ଚି ଦେଇକି ଉଶ୍ୱାସ କରିଦେବ, ପାଣି ବାହାର କରିଦେବ, ସେଇଟା ହିଁ ତମ ପାଇଁ ଭଲ। ମୁଁ କହୁଛି ତମେ ବାହା ହୁଅ, କିଛି ଦରକାର ନାହିଁ ବାହା ହବା।
ଜିନିଷଟା ମିଳେ ଲୋକମାନଙ୍କୁ ବାହାଘର ପରେ ଯୋଉଟା?
ହଁ, ଏ ମା ଘିଆ, ଏ ମା ଘିଆ ରିପୋର୍ଟର ବାଲା, ଇଏ ବୋଧେ ଗେହିନି, ଇଏ ବୋଧେ ଗେହିନି କି ବିଆ ଦେଖିନି। ଆଉ ଇଏ ମୋତେ ଲାଗୁଛି ବାହା ହେଇନଥିବ, କାହିଁକି ବାହା ହେଲା ପରେ କ'ଣ ହୁଏ ତ ମା ଘିଆ କିଛି ଜାଣିନି। ଇଏ ତ ଚୁଚୁମା ଖିଆ ଲୋକ ନା, ଇଏ କେଉଁଠି ଜାଣିବ ବାହା ହେଲା ପରେ? ସେଇଥିପାଇଁ ଆଇଛି ନିଶା ଦିଦି କତିକି। ଆଉ ବାହା ହେଲା ପରେ କ'ଣ ହୁଏ ତ ମାଆକୁ ଯାଇ ପଚାରିବୁ, ବୁଝିପାରିଲୁ? ଶୁଣିତା ମୋ କଥାଟା, ତ ମାଆକୁ ଯାଇକି ପଚାରିବୁ ବାହା ହେଲା ପରେ, ମା ଲୋ ମା, ମା ହେଲା ପରେ କିସଟା ହୁଏ? ବାପାକୁ ନହେଲେ ପଚାରିବୁ ତୋ ବାପାକୁ, ବାହା ହେଲା ପରେ କିସ ହୁଏ, ସେ ଭଲିକି ତୋତେ ଆନ୍ସର୍ ଦେଇଦେବ। ବାହା ହେଲା ପରେ ରାତି ହେଲା ବେଳକୁ ମାଇହା ଲୁଗା ଟେକିକି ସାୟା ତଳରେ ବାୟା ବସା ଭିତରେ ଖେଳ ହୁଏ ରାତି ବେଳିଆ। ପଚାରିବୁ ଯାଇକି। ଆଚ୍ଛା, ଏଇଠି ଚାଲି ଆଇଛି, ମାଗିଆ ବାଲାଙ୍କର କିଛି କାମ ଧନ୍ଦା ନାହିଁ, ମାଗିଆ ଆସି ପଚାରିତେ ଚାଲି ଆଇଛି ନା ବାହାଘର ପରେ କିସଟା ହୁଏ? ତ ମା ବିଆଟା ହୁଏ ମା ଆଜ୍ଞା।
ମାଉସୀ, ଆପଣଙ୍କର ଦାବି କଣ ଅଛି?
ମାଉସୀର ଦାବି ଅଛି ଗୋଟେ 80 ଫୁଟିଆର ବାଣ୍ଡ।
ଚାକିରି ପାଇଲେ କଣ କରିବ?
ଚାକିରି ପାଇଲେ ନା ତୋ ପାଇଁ ଗୋଟେ ରବର ବାଣ୍ଡ ଗୋଟେ କିଣିଦବ, ଆଉ ତା ପାଇଁ ଗୋଟେ ରବର ବାଣ୍ଡ ନବ।
बड़ा हरामी हो बेटा।
আমি দেব কন্যা, আমি দেব কন্যা, তুমি ରାଜି ନହେଲେ আমি তোমাকে ଘରୁ ଉଠାଇ କରି ନେଇ ଆସିବୁ।
ମୁଁ ମା ଘିଆ, ମୁଁ ମା ଘିଆ, ତୁ ରାଜି ନହେଲେ ତୋ ଘର ପଶିକି ତୋତେ କବାଟ ଖୋଲିକି ତୋତେ ନଙ୍ଗଳା କରିକି ଗିଏଇମି।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। ଯୋଉ ପୁଅମାନେ ସିଙ୍ଗଲ ଅଛ, ମତେ ଆସିକି ଟିକେ ଗିଅ।
ଦିଦି, ତମେ ବ୍ୟସ୍ତ କରନି, ଏ ମୋର କେତେଟା ଭଡ଼ୁଆ ସିଙ୍ଗିଲ ଦଳ ଅଛନ୍ତି ପରା, ମୁଁ ତାଙ୍କୁ ରହିଥିବ ଫୋନ୍ ମାରୁଛି, ତମକୁ ଯାଇକି ଘେରି ଆସିବେ। ରହିଥିବ, ରହିଥିବ। ଏ ହ୍ୟାଲୋ, ଏ ଅଜୁ, ଏ ସେ ରାଜୁ, ମାନସ ଆଉ ତୁ ଆଉ ଟୁଟୁର, ଏମାନଙ୍କୁ ସମସ୍ତଙ୍କୁ ଘିନିକି ଆସ। ଏ ଜଣେ ଘେଇବା ଅଛି ଦବ, ଅଛି ବିଆ ଦବ, ତମେ ଘେଇତେ ଯିବ, ତାକୁ ଘେଇ ଦେଇକି ଆସିବ, ଭଲିକି ଘେଇବ ଯେର ତାକୁ ଉଶ୍ୱାସ କରିକି ଆଇବ। ଆଉ ଜଲ୍ଦି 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 ତମ ସାମାନ ପତ୍ର ଘିନିକି ଜଲ୍ଦି ଆସ, ମୁଁ କହିଦେଇଛି ହେଲା। ଆଉ ସେ ତମ ଘରକୁ ଯିବେ, ତମେ ମେଲା କରି ରଖିବ, ତମକୁ ଘେଇ ଦେଇକି ଆସିବ।
ए रहा नहीं जाता, तड़प ही ऐसी है ना।
ଏତେ ବଡ ଜଙ୍ଗଲ ଥାଇ ଲାଭ କଣ? ଏତେ ବଡ ଜଙ୍ଗଲ ଥାଇ ଲାଭ କଣ ଯଦି ନଥାଏ ପଶୁ? ଆର ଏଡେ ବଡ ବିଆ ଥାଇ ଲାଭ କଣ ଯଦି କୋ ବାଣ୍ଡ ତାକୁ କରି ନା ପାରେ ଖୁସୁ? ତ ଆସ ପିଲେ, ଗେଇ ଚାଲ, ଗେଇ ଚାଲ। ମୁଆଁ।
ଦିଦି, ତମ ବିଆ ନା ସେଟା ତମର ଗଡ଼ିଆ ମୁଁ ଜାଣିନି, କିନ୍ତୁ ତମ ବିଆକୁ ସାଷ୍ଟାଙ୍ଗ ପ୍ରଣାମ, କୋଟି କୋଟି ପ୍ରଣାମ ତମ ବିଆକୁ। ଧର ଯଦି ଜଙ୍ଗଲରେ ଅଛ ନା ଦିଦି, ଆଉ ବାଘ ଭାଲୁକୁ ନହେଲେ ଦଉନୁ, ସେ ନହେଲେ କରିକି ଯାଆନ୍ତେ ଟିକେ ଘଡ଼ି ଘଡ଼ି, ନହେଲେ ତୋତେ ସେ ବିଆଟା ଦଉନୁ, ଶିକାର କରିକି ଯାଆନ୍ତେ ତମ ଜିନିଷଟାକୁ। ଆଉ ସେଠି ଆଉ ଥଳକୂଳ ପାଇବେନି। ଆମ ଛୁଆମାନଙ୍କୁ ଭାବୁଥିଲି ପଠେଇଥାନ୍ତି, ଆଉ ସିଏ ଡରିଗଲେଣି ତମକୁ ଦେଖିକି, ସିଏ ଥଳକୂଳ ଦେଇପାରିବେନି। ଆଉ ସେ ମୁଁ କହିଥିଲି ଯେ ଅଜୁ, ରାଜୁ, ମାନସ ମାନଙ୍କୁ କହିଥିଲି ଯେ, ଆଉ ସିଏ ଡରୁଛନ୍ତି ତମକୁ ଦେଖିଲା ବେଳକୁ, କାହିଁକି ନା ତମର ଯେଉଁ ନଳା ଗାତ, ସେ ଗାତରେ ପଶିଯିବେ ସେମାନେ, ଆଉ ବାହାରି ପାରିବେନି। ଆଉ ତ ତମେ ଆଉ କେଉଁ କାହାକୁ ଡାକ, ମୁଁ ପାରିବିନି ସେଠି, କି ମୋ ଛୁଆମାନେ ପାରିବେନି।
ये बड़ी अच्छी बात कही आप।
ବାସ୍, ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ସବୁଠୁ ବଡ଼ କଥା ହେଲା କି ଦୁଃଖର ବିଷୟ ବି, ମୁଁ ଆଜି ତୁମ ପାଇଁ ଲାଷ୍ଟ ରୋଷ୍ଟ ଭିଡ଼ିଓ ବନାଉଥିଲି ଏଇଟା। ଆଉ ମୋତେ ବି ବହୁତ ମାନେ ଦୁଃଖ ଲାଗୁଛି କି ମୁଁ ତୁମ ପାଇଁ ଏଇଟା ଲାଷ୍ଟ ରୋଷ୍ଟ ଭିଡ଼ିଓ ବନେଇଲି। ପୁଣି କେବେ ଦେଖା ହେବ କେଉଁ ମୁଡ଼ରେ, ସେଇଟା ତ ମୁଁ ନିଜେ ବି ଜାଣିନି। ତ ସବୁଠୁ ବଡ଼ର କଥା ହେଉଛି କି ଏତେ ଦିନ ହେଲାଣି ଭିଡ଼ିଓ କ'ଣ ପାଇଁ ଆସୁନଥିଲା? ତ ବହୁତ ଦିନ ହେଇଗଲାଣି, ନିହାତି ମୁଁ ବି ଜାଣିଛି ବହୁତ ଦିନ ହେଇଗଲାଣି ରୋଷ୍ଟ ଭିଡ଼ିଓ ଆସିନି, ଆମ ଚ୍ୟାନେଲରେ ରୋଷ୍ଟ ଭିଡ଼ିଓ ଆସିନି। ତ କିଛିଟା କାରଣ ପାଇଁ, କାହିଁକି ନା ଆମେ ହେଉଛେ ମିଡ଼ିଲ୍ କ୍ଲାସ୍ ଲୋକ, ତ ମିଡ଼ିଲ୍ କ୍ଲାସ୍ ଛୁଆ, ତ ଖଟିଲେ ହିଁ ଆମେ ଖାଇବା, ଆଉ ଆମକୁ ତ କେହି ଦେବା ପାଇଁ ନାହାନ୍ତି ନା। ତ ଆମେ ତ ବି ବଡ଼ ଲୋକର ପିଲା ନୁହଁ ଯେ ଆମକୁ କେହି ମାନେ ବସେଇ ଶୁଏଇକି ଖୁଆଇବେ। ଆପଣମାନେ ବୁଝିପାରୁଥିବେ କଥାଟା। ତ ସେଥିପାଇଁ ମାନେ କାମ କାମରେ ବ୍ୟସ୍ତ ରହିଯାଉଥିଲି, ଭିଡ଼ିଓ ଆପଣଙ୍କ ପାଇଁ ବନେଇ ପାରୁନଥିଲି। ତ ଯେବେ ବି ଭିଡ଼ିଓ ମାନେ ବନେଇବା ପାଇଁ ମୁଁ ଚାହିଁଲି, ମାନେ ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରିବି ବୋଲି ଚାହିଁଲି, ଭିଡ଼ିଓ ବନେଇବି, ତ ସେବେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଆକ୍ସିଡେଣ୍ଟ ନିହାତି ମାନେ ଆପଣଙ୍କ ଦୁଆ, ଭଗବାନଙ୍କ ଦୁଆରୁ ମୁଁ ବଞ୍ଚିକି ଆସିଛି। ତ ଆପଣମାନେ ଭାବୁଥିବେ ମୁଁ ମୁଣ୍ଡରେ କାହିଁକି ଟୋପି ଲଗେଇକି ମାନେ ବସିଛି। କେହି ବେଳେ ମୁଁ ରୋଷ୍ଟ ଭିଡ଼ିଓରେ ମୁଁ ମୁଣ୍ଡରେ ଟୋପି ଦେଇକି ବସେନି, ତ ଆଜି କ'ଣ ପାଇଁ ମୁଁ ବସିଛି, ଏହାର ରିଜନ୍ ଅଛି। କାହିଁକି ନା ମୁଁ ଆକ୍ସିଡେଣ୍ଟ ଯେଉଁ ହେଇଥିଲି, ତ ମୋର ଏଇଟା ଫାଟି ଯାଇଥିଲା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଫାଟି ଯାଇଥିଲା ପୁରା, ମାନେ ଏଇଟା ଫାଟିକି ମାନେ ଆରପଟକୁ ଉଲ୍ଟି ଯାଇଥିଲା।
18ଟା ଷ୍ଟିଚ୍ ପଡ଼ିଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ଯେତିକିବେଳେ ମୁଁ ଭିଡ଼ିଓ ବନେଇବା ପାଇଁ ମାନେ ଚାହିଁଲି, ତ ମୁଁ ସେତିକିବେଳେ ମାନେ ଏମିତି ମାନେ ମୁଡ଼୍ ଆସିଲା ଯେ ଭଗବାନ କୁହନ୍ତି ନା, ଟର୍ଣ୍ଣିଂ ମୁଡ଼୍ ଗୋଟେ ଜଣ ଜଣଙ୍କର ଆସେ କି ପୁରୁଣା ସବୁକିଛି ମାନେ ଛାଡ଼ିକି ନୂଆ ପୁଣି ଫେରେ ଗଢ଼ିବା ପାଇଁ ପଡ଼େ। ତ ସେଇଟା ହେଉଛି ମୋ ଟର୍ଣ୍ଣିଂ ମୁଡ଼୍ ଥିଲା କି ମୋ ଆକ୍ସିଡେଣ୍ଟ ହେଇଥିଲା। ତ ସେତେବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ମାସେ ଗୋଟେ ବେଡ଼୍ ରେଷ୍ଟ, ମାନେ ବେଡ଼୍ରେ ପୁରା ଥିଲି। ତ ସେଥିପାଇଁ ମୁଁ ଚାହୁଁଛି କି ମୁଁ ଏଇଟା ମୋର ସବୁଠୁ ବଡ଼ ଲାଷ୍ଟ ରୋଷ୍ଟ ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଛି କି ନାହିଁ, ମୁଁ ସେଇଟା ତ କହିପାରିବିନି, ଆପଣମାନେ ହିଁ ମୋତେ ଜଣାଇବେ। ତ ପୁଣି ଦେଖା ହେବ ଆଉ କେଉଁ କେଉଁ ମୋଡ଼୍ରେ କି କେଉଁ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବାଏ ବାଏ କରନ୍ତୁ ଆଉ ନିଜେ ବି ଖୁସିରେ ରୁହନ୍ତୁ, ପରିବାରକୁ ଖୁସିରେ ରଖନ୍ତୁ ଆଉ ବାସ୍ ଦୁଆ କରି ଚାଲନ୍ତୁ, ମୁଁ ବି ଖୁସିରେ ରୁହେ। Bye bye, take care, ଜୟ ହିନ୍ଦ, ବନ୍ଦେ ମାତରମ୍।